ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ପାକିସ୍ତାନର ଧମକ। ତେବେ ସୂଚନା ଅନୁସାରେ, ଏସିଆ କପ୍ 2025କୁ ଆଉ କିଛି ଦିନ ବାକି ରହିଛି। ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ମ୍ୟାଚକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିଥର ପରି ଏଥର ବି ପାକିସ୍ତାନ ପକ୍ଷରୁ ଟିମ୍ ଇଣ୍ଡିଆକୁ ପରାସ୍ତ କରିବାର ବଡ଼ ବଡ଼ କଥା କୁହାଗଲାଣି। ଏଥର ଏହି ଦାବି ପାକିସ୍ତାନ ଦଳର ପ୍ରଦର୍ଶନ ନିର୍ଦ୍ଦେଶକ ଆକିବ ଜାଭେଦ କରିଛନ୍ତି। ସେ କହିଛନ୍ତି, ତାଙ୍କର ବିଶ୍ୱାସ ଯେ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ବିନା ପାକିସ୍ତାନ ଦଳ ଏସିଆ କପରେ ଭାରତକୁ ପରାସ୍ତ କରିପାରିବ। ଗତ ଚାରିଥର ପାକିସ୍ତାନ ଦଳ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଭାରତକୁ ପରାସ୍ତ କରିପାରି ନାହିଁ। ପାକିସ୍ତାନ ଦଳର ଏହି ଚାରୋଟି ପରାଜୟ 2023 ଏସିଆ କପ୍, 2023 ଦିନିକିଆ ବିଶ୍ୱକପ୍, 2024 ଟି-20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫିରେ ଆସିଛି। ଏସିଆ କପ୍ ପାଇଁ ଚୟନ ହୋଇଥିବା ପାକିସ୍ତାନ ଦଳରେ ବାବର ଆଜମ, ମହମ୍ମଦ ରିଜୱାନ, ନସୀମ ଶାହ ଏବଂ ଶାଦାବ ଖାନଙ୍କ ପରି ବଡ଼ ନାମ ନାହିଁ। ଆକିବ ଜାଭେଦ ଏସିଆ କପ୍ ପାଇଁ ପାକିସ୍ତାନ ଦଳ ଘୋଷଣା କରିଛନ୍ତି। ଦଳ ଘୋଷଣା କରିବା ସମୟରେ ସେ କହିଛନ୍ତି, ଏହି ଦଳ ଏସିଆ କପରେ ଭାରତକୁ ପରାସ୍ତ କରିବାର କ୍ଷମତା ରଖିଛି। ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଭାରତ ବନାମ ପାକିସ୍ତାନ ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ମ୍ୟାଚ୍। ସମସ୍ତେ ଏହା ଜାଣନ୍ତି। ଆମର ଦଳ ଯେକୌଣସି ଦଳକୁ ପରାସ୍ତ କରିପାରିବା। ଆମର ପ୍ରତ୍ୟେକ ଖେଳାଳି ପ୍ରସ୍ତୁତ। ଯଦି ଏସିଆ କପରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ହୁଏ, ତେବେ ଏକ କ୍ରିକେଟ ମ୍ୟାଚ୍ ହେବ ନାହିଁ। ପ୍ରକୃତରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ଥର ହେବ, ଯେତେବେଳେ ଉଭୟ ଦେଶର କ୍ରିକେଟ ଦଳ ପରସ୍ପର ମୁହାଁମୁହିଁ ହେବେ। ଏହି କାରଣଗୁଡ଼ିକ ପାଇଁ ଭାରତୀୟ ପ୍ରଶଂସକଙ୍କ ଭାବନା ଏହି ଭାରତ-ପାକିସ୍ତାନ ମ୍ୟାଚ୍ ସହିତ ବିଶେଷ ଭାବରେ ଜଡ଼ିତ ହେବ। ଭାରତ ଏବଂ ପାକିସ୍ତାନକୁ ଏସିଆ କପ୍ 2025ର ଗ୍ରୁପ୍ ଏରେ ରଖାଯାଇଛି, ଯେଉଁଥିରେ ଓମାନ ଏବଂ ୟୁଏଇ ରହିଛି। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 14ରେ ମ୍ୟାଚ୍ ଖେଳାଯିବ। ଯଦି ଉଭୟ ଦଳ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ଏସିଆ କପରେ ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ସେପ୍ଟେମ୍ବର 21ରେ ଖେଳାଯାଇପାରିବ।